କଟକରେ ନକଲି ତେଲ କାରଖାନା ଉପରେ ଚଢ଼ାଉ। ବମ୍ଫକୁଦ ଅଞ୍ଚଳରେ ଚଢ଼ାଉ କରିଛି କଟକ ସଦର ଥାନା ପୋଲିସ। ବିଭିନ୍ନ କମ୍ପାନୀ ନାଁରେ ନକଲି ତେଲ କାରବାର କରୁଥିବା ଅଭିଯୋଗ ହୋଇଛି। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର ନକଲି ତେଲ, ଯନ୍ତ୍ରାଂଶ, ଲେବଲ, ଟିଣ ଆଦି ଜବତ ହୋଇଛି। ପାଖାପାଖି 30,000 ଲିଟର ସୋରିଷ ଜଡ଼ା ରିଫାଇନ୍ ତେଲ ଜବତ କରିଛି ପୋଲିସ। ପୁଣି ଥରେ କଟକରେ ଏକ ନକଲି କାରଖାନା ଠାବ ହୋଇଛି। ବମ୍ଫକୁଦ ଅଞ୍ଚଳରେ କଟକ ସଦର ଥାନା ପୋଲିସର ଚଢ଼ଉ ହୋଇଛି ଏବଂ ବିଭିନ୍ନ ନାମୀ ଦାମୀ କମ୍ପାନୀର ନକଲି ତେଲ ଜବତ କରିଛି ପୋଲିସ। ପାଖାପାଖି 30,000 ଲିଟର ତେଲ ଜବତ କରାଯାଇଛି। ଏ ନକଲି ତେଲ କାରଖାନା ଦୀର୍ଘ ଦିନରୁ ଚାଲି ଆସୁଥିଲା। ବିଭିନ୍ନ କମ୍ପାନୀର ନକଲି ତେଲ ସେଠି ପ୍ରସ୍ତୁତ କରାଯାଉଥିଲା। କଟକ ସଦର ଥାନା ପୋଲିସର ଚଢ଼ାଉ ପରେ ଏସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ଏ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ତେଲ ସେଠି ପ୍ରସ୍ତୁତ କରାଯାଉଥିଲା। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କିଭଳି ଚାଲିଥିଲା ନକଲି କାରଖାନା? ଏବଂ ପ୍ରଥମ କଥା ହେଉଛି, ଏ କାରଖାନାରୁ, ନକଲି ତେଲ କାରଖାନାରୁ ଯେଉଁ ମାଲ ସବୁ ମାର୍କେଟକୁ ଆସି ସାରିଛି, ତାକୁ ଫେରାଇ ଆଣିବା ପାଇଁ କିଛି ନିଷ୍ପତ୍ତି ନିଆଯାଉଛି କି?
ଦେଖନ୍ତୁ, ନିହାତି ରୂପେ ଗୋଟେ ଟ୍ରକକୁ ପୋଲିସ ସିଜ୍ କରିଛି, 30,000 ଲିଟର ବିଭିନ୍ନ ବ୍ରାଣ୍ଡର ତେଲକୁ ଜବତ କରିଛି। ତେବେ ଏ ମାଲଗୋଦାମରେ ସପ୍ଲାଇ ଦିଅନ୍ତି ବୋଲି ଜଣେ ଡ୍ରାଇଭର ଆମକୁ ଯାହା ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ଏସିପି ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହବ ଯେ ବ୍ରାଣ୍ଡର ଯୋଉ ତେଲ ପ୍ରକୃତରେ ଯାଉଥିଲା କେଉଁଠୁ, ଏ ବ୍ରାଣ୍ଡକୁ କରୁଥିଲା କିଏ, ସେ ନେଇ ସ୍ପଷ୍ଟ ହବ। ଦୀର୍ଘ ବର୍ଷ ଧରି ଏଠାରେ ଚାଲୁଥିବା ଯାହା ସୂଚନା ଆସି ପହଞ୍ଚିଛି। ଆପଣ ଖୁସି ବ୍ରାଣ୍ଡ କୁହନ୍ତୁ, ଟି ବ୍ରାଣ୍ଡ କୁହନ୍ତୁ, ଓମ୍ ବ୍ରାଣ୍ଡ କୁହନ୍ତୁ, ଏଭଳି ବିଭିନ୍ନ ଟିଣ ଏବଂ ତେଲକୁ ନକଲି କରି ବିକ୍ରି କରାଯାଉଥିବାର ଯାହା ଅଭିଯୋଗ କରାଯାଉଥିଲା। ଏବଂ ସବୁଠାରୁ ବଡ କଥା ହେଲା, ଏଠି ଯୋଉ ପ୍ୟାକିଂ କରିବା ପାଇଁ ମେସିନ ରହିଛି, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ, ତାହା ଦେଖିଲେ ସ୍ପଷ୍ଟ ହବ ଯେ କୋଉ ଭଳି ଭାବେ ଖାଇବା ତେଲକୁ ଏମାନେ ପ୍ରସ୍ତୁତ କରୁଥିଲେ ଏବଂ ଲୋକମାନଙ୍କ ପାଖକୁ ମାର୍କେଟରେ ବିକ୍ରି କରୁଥିଲେ, ଯାହାଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେବେ ତାହା ସ୍ପଷ୍ଟ ହୋଇଯାଇଥିଲା। ତ ଏଇ ପୋଲିସ ଚଢାଉ ଜାରି ରଖିଛି ଏବଂ ଚଢାଉ ପରେ ହିଁ ସ୍ପଷ୍ଟ ହବ ଯେ ଏଇ ଘଟଣାର ମାଷ୍ଟର ମାଇଣ୍ଡ କିଏ ଆଉ କେବେଠାରୁ କେମିତି ଚାଲୁଥିଲା ବେପାର।
କିରଣ, କେଉଁ କେଉଁ ବ୍ରାଣ୍ଡର ତେଲ ସେଠି ନକଲି କରାଯାଉଥିଲା?
ଦେଖନ୍ତୁ, ଖୁସି ଗୋଲ୍ଡ ଗୋଟେ ବାହାରିଥିଲା, ଚିପ୍ ବ୍ରାଣ୍ଡ ବାହାରିଛି, ବେଗର ବ୍ରାଣ୍ଡ ଗୋଟେ ବାହାରିଛି, ଓମ୍ ବ୍ରାଣ୍ଡ ବାହାରିଛି ଏବଂ ବିଭିନ୍ନ ଟିଣ, ସବୁ ବଡ ବଡ ଟିଣକୁ ମଧ୍ୟ ନକଲି କରାଯାଉଥିଲା ଏବଂ ନକଲି କରି ବିକ୍ରି କରାଯାଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନକଲି ତେଲ କାରଖାନା ଭିତରର ଦୃଶ୍ୟ। ବମ୍ଫକୁଦ ଅଞ୍ଚଳରେ କଟକ ସଦର ଥାନା ପୋଲିସ ଚଢ଼ାଉ ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ବିଭିନ୍ନ କମ୍ପାନୀ ନାଁରେ ଏଠି ନକଲି ତେଲ କାରବାର ଜାରି ରହିଥିଲା। ବିଭିନ୍ନ ବ୍ରାଣ୍ଡର ନକଲି ତେଲ ଏବଂ ଲେବଲ, ଟିଣ ଏସବୁକୁ ଜବତ କରାଯାଇଛି। ପାଖାପାଖି 30,000 ଲିଟର ନକଲି ତେଲକୁ ପୋଲିସ ଜବତ କରିଛି। ଅଧିକ ଖୋଲତାଡ଼ ଜାରି ରଖିଛି। କେତେ ଦିନ ଧରି ସେ ଅଞ୍ଚଳରେ ଏଭଳି ନକଲି ତେଲ କାରଖାନା ଚାଲୁଥିଲା, କେଉଁ ଅଞ୍ଚଳକୁ ଏ ତେଲଗୁଡ଼ିକ ସପ୍ଲାଇ କରାଯାଉଥିଲା, କିଏ ୟା ପଛରେ ରହିଛନ୍ତି, ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। ପୁଣି ଥରେ କଟକରୁ ଏକ ନକଲି କାରଖାନା ଠାବ ହୋଇଛି।